କଣ କହୁଛୁ ବେ?
ହଁ ବସ୍, ସବୁ ଗଡ଼ବଡ଼ ହେଇଗଲା। ଆମେ ଭାବୁଥିଲୁ ରଜା ତାକେ ପିଟି କରି ଶେଷ କରିଦେବା ବୋଲି କରି, ହେଲେ କେ କରବ ବସ୍? ଶଳା ବେଟା ରଜା ତାର ଟୁକେଲକେ ବିହା କରିବି ବୋଲୁଛେ।
କଣ କହୁଛୁ ବେ?
ହଁ ବସ୍, ସେଟା ବି ଗୋଟେ ସତ୍ କଥା ହେ। ଯଦି ତମକେ ଆସେ ଚାଣକ୍ୟକେ ମାରଲେ କି କରି।
ଓ।
ତମର ସଙ୍ଗେ ସଙ୍ଗେ ଆମେ ତ ଅଛୁ, ଆମକେ ଲୁକବାର ପଡ଼ବା ନାଇଁ ରେ ଭାଇ, ତାକେ କୋଠା ତାକେ ଯୋ ଥୋଇ ଦେ।
ଆବେ, କଣ କହୁଛୁ ବେ? କଣ କହୁଛୁ ବେ? କୋଉଠି ଯିବ ବେ? କୁଆଡେ ଯିବ ବେ?
ନାଇଁ ବସ୍, ଆମକେ ଡରବାର ଜରୁରୀ ନାହିଁ। ମାରି ଦେମା ହେ ପୁଅକେ, ପିସ୍ ପିସ୍ କରି କାଟି ଦେମା।
ଦେଖ ଦେଖା।
ସତ କହୁଛୁ ବେ?
Yes boss.
ପିଲାର ଗୋଡ଼ ହାତକେ କୁଟକୁଟା।
ଆବେ, କାହାକୁ ମାରିବା ପାଇଁ ଏଇ ଷଡ଼ଯନ୍ତ୍ର ରଚିଛ? ଏ ଚନ୍ଦନକୁ? ଆମେ ଦେଖ ଦେଖ, ଏଇ ଚନ୍ଦନ ଏବେ ତମ ସମସ୍ତଙ୍କ ସମ୍ମୁଖରେ।
ଆବେ।
Yes boss.
ଯାହାକୁ କରିଥିଲି ଲୟ, ସେ ହୋଇଗଲା
ଉଦୟ। ମରବା ବସ୍।
କୁଟକୁଟା କରିଦେବୁ ଏ ଟାଣରେ ଚନ୍ଦନ ଦେଖୁଗା।
ଆବେ, ତୁ ଯେଦିନ ମତେ ଅପମାନ ଦେଇଛୁ ନା, ସେ ଅପମାନରେ ଆଜି ବି ଏ ହୃଦୟ ଭିତରଟା ଆଜି ବି ହୁ ହୁ ହୋଇ ନିଆଁ ଜଳି ଉଠୁଛି ବେ। ଆବେ, ଜାଣିଛୁ ବେ, ତୋ ବାପାକୁ ଘରକୁ ଯାଇ ଠିକ ଠିକ କରି ହାଣି ଦେଇଥିଲି ବେ। ତୋତେ ମଧ୍ୟ ସେମିତି ଠିକ ଠିକ କରି ହାଣି ଦେଇ ତୋ ବାପା ପାଖକୁ ପଠେଇଦେବି।
ଆବେ, ଭାଗ୍ୟ ଭଲ, ଏଇ କଥାଟା ସେଇଦିନ ମୁଁ ଜାଣିନଥିଲି, ନହେଲେ ତୋତେ ସେଇ ସମୟରେ ଏଇ ଜୀବନରୁ ମାରି ଦେଇଥାନ୍ତେ, କିନ୍ତୁ ଆଜି ନୁହଁ।
ଆରେ, ସେଦିନ ମୋ ହାତରେ ଅସ୍ତ୍ର ନଥିଲା ବୋଲି ସେଦିନ ତୁ ବଞ୍ଚି ଯାଇଥିଲୁ ବେ। ହେଲେ ଏବେ ନୁହଁ ବେ, ଏଇଠି ମରିବୁ। ଏଇଠି ଠିକ ଠିକ କରି ହାଣି ତୋ ମାଂସ ପିଣ୍ଡୁଳାକୁ କୁକୁର ବିଲେଇ ମାନଙ୍କୁ ଦେବି ବେ, କୁକୁର ବିଲେଇ ମାନଙ୍କୁ ଦେବି।
ଆମେ ତାହେଲେ ଏମିତି ଛିଡ଼ା ହେଇ ରହିଲୁ କାହିଁକି? ଉଠା ଅସ୍ତ୍ର, ଦେଖିବୁ ଏ ଚନ୍ଦନ ଆଜିର କ୍ଷତ୍ରିୟ ପଣର କେମିତି କଲଙ୍କର ଦାଗ ନିଭେଇବ ବେ, କଲଙ୍କର ଦାଗ।
ଏ ଶଳାଟା ବହୁତ ବଡ଼ି ବଡ଼ି କଥା ବର୍ତ୍ତମାନ କରୁଛୁ ବେ। ଏ, ସେ ଅସ୍ତ୍ର ନ ଦେବେ, ସବୁଦିନ ପାଇଁ ତାକୁ ତା ବାପାଙ୍କ ପାଖକୁ ପଠେଇ ଦଉଛି। ଏ, ମରିବା ପାଇଁ ପ୍ରସ୍ତୁତ ହୋଇଯାବେ।
ମାରିଦେଲୁ, ମାରିଦେଲୁ। ଫୋନ କରିବି, ତୋର ବୁଆକେ ପଚୁ ଜେଲକେ ଯିବୁ ଆର୍ ଚକି ପିସବୁ ରେ ପିଲା। ହଁ, ହ୍ୟାଲୋ, ହଁ, ଜିଲ୍ଲା ପରିଷଦ ଆଜ୍ଞା, ନାଟ ଡାକିଥିଲ ଯେ ନାଟର ଭିଲିଆନକେ ଇ ଚନ୍ଦନ ମାରିଦେଲା ନେ। ଶୋଇଛ? ସକାଲେ ପୁଲିସ ଜଲଦି ଡାକ, ଶଳା ଜେଲ ଯିବା। ହଁ, ଆଜ୍ଞା, ଏଥର ଶୁଅ ନା ହୋ, ଅସୁବିଧା ଅଛ ବେଲେ ଆର। ହଁ। ଏ ଭାଇ, ଏ ଯେ, ତୋର ବୁଆକେ ଜବ୍ କରୁଛୁ। ଏ ଯେ, ଏ ଗୋରା ମୁଡ଼ିଆ। ତୋର କାନ ଫୁଟଲା ରେ।
ମାରିଦେଲୁ, ତୁଇ ମୋର୍ ବସକେ ମାରିଦେଲୁ। ଏ କି କଲୁ ରେ ଅଧମ, ବସକେ ଦେଲୁ ମାରି। ଛେତକା ହେଇ କର ପଡ଼ିଛେ, ଦାଁତକେ ଗିଜରେ କରି, ହୁରୁଦ ମୋର୍ ଫାଟି ଯାଉଛେ, କଲିଜା ହଉଛେ ଚିରି, ପଇସା ପତର ଖେଇ କରି ବେଟା ଗଲା ମରି। ତୁଇ ମୋର୍ ବସକେ ମାରିଛୁ। ମୋର୍ ବସ୍ ଯେତେ ପଇସା ଦେବାର ଥିଲା, ସବୁ ତୁଇ ଦେବୁ। ନାଇଲେ ମୋର୍ ବସକେ ଜିନ୍ଦା କରିଦେ। ସେ ପଇସା ଦେବା ଆଉ ମରବା।
ଆବେ, ମରିଗଲା ଲୋକ କଣ ଆଉ ଥରେ ଜୀବିତ ବଞ୍ଚିବେ?
ସେଇଟା ମୁଁ ଜାଣିବି ନାହିଁ। ମତେ ପଇସା ଦରକାର।
ପଇସା ଦରକାର?
ୟେସ୍।
ଆଚ୍ଛା, କହିଲୁ, କହିଲୁ, ସେ ମହେଶ୍ୱର ତତେ କେତେ ଟଙ୍କା ଦେବାର ଅଛି?
400 କରୋଡ଼ 500 ଲାଖ 600 ହଜାର 752 ଟଙ୍କା 50 ପଇସା ଆର୍ 4 ଅନା 5 ଗୁଣା ସବୁ ତୁଇ ଦେଗା।
ଆବେ, ଏତେ ଗୁଡ଼ା ଟଙ୍କା?
हाँ तो हम क्या फोकट आदमी लगता है क्या? बहुत पैसा कमाता है। हाँ।
ଆବେ, ତୋତେ ପଇସା ଦରକାର?
ୟେସ୍।
ନବୁ?
ହଁ। ଦେ, ଦେ।
ଏଥିରେ ବି ନାହିଁ। ହଁ, ତୋତେ ତାଠୁ ପଇସା ଦରକାର ତ? ପୂର୍ଣ୍ଣ, ସେ ଅସ୍ତ୍ରଟା ଦେଲୁ, ତାକୁ ଯେମିତି ଯମପୁର ପଠେଇ ଦେଇଛି, ତୋତେ ମଧ୍ୟ ତଣ୍ଟି କାଟି ଯମପୁର ପଠେଇ ଦଉଛି, ତାଠୁ ମାଗିଲା ପରେ।
ମାରିଦେ, ମାରିଦେ, ମାରିଦେ।
ତୋର ବୁଆ କରିଦେ।
ତୋର ବୁଆ ଗଲା ମଲା ରେ ଭକୁଆ, ଆମେ ବିନ୍ଦାସ ନେ ଭୁଲି ପାରମୁ। ଶଳା କୁକୁର ମାରେ। ତିନାରି କଥା ଆମ ଫଟୋ ଥିଲା। ଏବେ ତ ଆମର ହାତ, ଆପନା ହାତ ଜଗନ୍ନାଥ, ଜଗନ୍ନାଥ ଥିଲା।
ହେଥିର୍ ଲାଗି ତ ତୋର ମେହେଜି ପଳେଇଲା ରେ ଗଞ୍ଜା ମୁଡ଼ିଆ। ଶଳା ପଇସା ଆମର ବୁଡ଼ି ଗଲା ରେ।
ପଇସା ମିଲବା ରେ, ମୁଲାନି ଆରୁ।
ସୋର ନାଇଁ ଏକେ। ବାଲ କାଟବା ଲାଗି ପଇସା ନାଇଁ ଥି ଆମର ପାଖେ।
ହଏ, ହଏ, ହଏ। ହେଲା ଶୋଇଥିଲୁ ଯେ, ଗଞ୍ଜା ଗୋଟେ ଆସଲା, ରଣ୍ଡା ଦେଇଥିଲା ତାର ମୁଡ଼େ।
ଏନ୍ତା ବିଡ଼ବିଟା ହେଇକି ଯାଇଥିଲା ମୋର ଜିନ୍ଦଗି। ବେଟା ଅଣ୍ଡା ବି ଏ ସାଇଜର ଥିଲା, ମୋର ମୁଡ ପୁରା ଚେପଟା ହେଇଗଲା ରେ ଭାଇ। ମତେ ତ ପଇସା ନାଇଁ ଦରକାର ତ ନାଇଁ ନା, ନାଇଁ ଦରକାର, ନାଇଁ ଦରକାର, ନାଇଁ ପଇସା। No, no, never.
ଏ ବାଟୋ, ଆମେ ଯାଉଛୁ ନା।
ଏ, ରହିଯା, ରହିଯା, ରହିଯା। କଣ କହିଲୁ, କଣ କହିଲୁ? ଭାଟୋ? ଶଳା, ମୁଁ କଣ ତୋ ଭଉଣୀକୁ ବାହା ହେଇଛି? କଣ ମତେ ଭାଟୋ ଭାଟୋ କହୁଛୁ ବେ?
ତୁଇ ସେ ମୋର ଦିଦିକେ ବିହା ହେଇଛୁ, ମତେ ଶଳା ଶଳା ବୋଲୁଛୁ ଯେ।
ଆବେ ଦେଖ, ତୋ ବଡ ଭାଇ ମତେ ଭାଟୋ କହିଦେଲା ବୋଲି ମୁଁ ତାକୁ ଶଳା କହିଦେଲି।
ତାର କେ ବୁଦ୍ଧି ସୁଦ୍ଧି ଅଛେ କେ? ଶଳା ଗଞ୍ଜା ମୁଡ଼ିଆ ବେଲେ ତୁଇ ଗଞ୍ଜା ମୁଡ଼ିଆ ନାଇଁ, ତୋର ମୁଡ଼ି ନେ କିଛି ନାଇଁ ନ।
ଯେ ଆସି ୟାର।
କୁଆଡ଼େ?
ହଏ, ଝାଡ଼ା ଯିବା। ମୋର୍ ଭାଇ ହଗି ଯିବା ଗୋ, ସକାଳ ବେଲା ନେ।
ଝାଡ଼ା ଲାଗୁଛି ହୋ।
ଯା, ଯା। ମୁଇଁ ଗୋଡ଼ ଧରମି ନେ, ଚାଲ।
ହଗି ଦେବି ଲଗେ, ତୁଇ ଫିକବୁ। ଶଳା ପେଟ ଦୁଖୁଛେ,
ଅଛନ୍ ବୋଲି କରି ହେଲେ ଆମର ଲାଜ ସରମ ନାଇଁ ନେ।
ଏ, ତମେ ଦି ଜଣ ଏ ଜାଗା ଛାଡି କୁଆଡେ ବି ଯିବନି।
ହଁ।
କେ କାଜିକା ତ ହଲିଆ କି ଆମେ?
ଏଇ, କାହିଁକି ନା ଆଜି ତମ ଦି ଜଣଙ୍କୁ ଦେଖିଲା ପରେ ସେଇ ଦିନର କଥା ଟିକେ ମନେ ପଡୁଛି।
କେନ୍ ଦିନର କଥା ମନେ ପଡୁଛି?
ହଁ, କୋଉ ଦିନର କଥା? ଯୋଉଦିନ ତମେ ଦି ଜଣ ଏ ମହେଶ ସହିତ ମିଶିକି ମତେ ମାରିବା ପାଇଁ ଚେଷ୍ଟା କରୁଥିଲ। ଇଏ ତ ମତେ ମୁଣ୍ଡିଆ ମାରି ଚାଲି ଯାଇଥିଲା। ତୁ ମୋ ଆଗରେ ବେଶୀ ବଡି ବଡି କଥା କହୁଥିଲୁ ତ।
ମୁଇଁ ହେଲେ ମାର ଲାଗନି କି? ମୁଇଁ ତ ଡେଗି କରି ପାଡ଼ା ଡେଗି କରି ପଳେଇ ଗଲି, ପୁଡ଼ିଆ ଖେଇ ଗଲି ହେ ବେଲେ।
ଆବେ, ସେଇଦିନର ପ୍ରାୟଶ୍ଚିତ ଆଜି ତମେ ଏଇଠି କଲେ ଯାଇ ଛାଡ଼ିବି, ନହେଲେ ନୁହଁ।
ପରାଶ୍ଚିତ?
ହଁ।
କେ ପରାଶ୍ଚିତ କର୍ମ ହୋ?
କଣ କରିବ କହିବି?
ହଁ।
ତମେ ଦି ଜଣ ତମ ନିଜ ନିଜ କାନକୁ ଧର ଆଉ ଏଠି ଗଣିକି 10 10 ଥର ଉଠ ବସ।
10 10 ଥର?
ହଁ।
କି 10 10 ବୋଲୁଛୁ?
10 10 ଥର।
10 10 ଥର।
ଏ ଭାଇ, ଚାଲ ଉଠ ବସ ରେ, କାନ ଧରୁଛେ ମୁଇଁ, ତୁଇ ଉଠ ବସ।
ଗନି ଜାନସୁ ତ?
ଜାନସି ନା ମୁଇଁ।
ଗନି କରି ଗନବୁ।
ଭଲ କରି ଗନମି। ଚାଲ ଭାଇ, ଏକ, ଏକ, ଏକ।
ତୋର କକା, ତୋର ବଡୁ, ତୋର ଦାଦି, ତୋର ମାମୁ, ଶଳାକେ ଲାଜ ସରମ ଲାଗତା। ନାଇଁ ଗନି ଜାଣୁ ତ ନାଇଁ ଗନତୁ। କେ ଏକ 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 ବୋଲୁଛୁ କା?
ମୁଇଁ ତ ଏକ କ୍ଲାସ ତକ ପଢିଛେ ଆରୁ। ଏକ କ୍ଲାସ ତକ ପଢିଛେ, ଏକ ତକ ଖାଲି ଜାନସି। ଆର୍ କା କରମି ତା?
ମୁରୁଖ ଶଳା, ମୋକେ କହେସି ତା।
ତୁଇ ତ ଜିରୋ କ୍ଲାସ ଯେ।
କିଏ ହେଲା ନେ?
ନାଇଁ, ନାଇଁ ହେଲା, ନାଇଁ ହେଲା ରେ, ଠିକ ଅଛି। ନୂଆ, ଏ ଭାଇ, ନୂଆ ଟିନୁ କରବା।
ନୂଆ ଟିନୁ, ନୂଆ ଟିନୁ। ତିନି ଥର ହେଇଛେ, 4 ନମ୍ବର ଯିବା। ଚାରି।
ଛି ରେ, ବେଟା ଦେଲା ପାଡ଼ି।
ପାଞ୍ଚ।
ଏଡ଼କି ଲମ୍ବା ପାଡ଼ ପାଡ଼ୁଛୁ ରେ ତୁଇ। ଶଳା ଅଟମ ବମ୍, ଅଟମ ବମ୍ ଫୁଟୁଛୁ ରେ ତୁଇ। ଆମର ଇଣ୍ଡିଆ ବାଲେ ତ ପାକିସ୍ତାନ ଅଟମ ବମ୍ ଫୁଟୁଛନ୍, ଶଳା ତୁଇ ଇଣ୍ଡିଆ ଅଟମ ବମ୍ ଫୁଟୁଛୁ ବେ।
ଆବେ, ମୁଁ ଯାହା ଦେଖୁଛି, ପୂର୍ଣ୍ଣ, ତୋ ଦ୍ୱାରା ଆଉ ହବନି।
ଶୁଣଲୁ ବା, ମୁଇଁ କାନ ନେ ଧରି କରି ନାକ ଧରେ ଚଲବା ତ?
ଚଳିବ।
ହେଟା ତ।
ଆବେ, ଏଇନେ ଗୋଟେ କାମ କରିବା।
ଓ।
ହଁ। ଏଇନେ ତୁ ଗଣିବୁ, ଇଏ ଶଳା ଉଠବସ ହବ।
ବେଶ। ହଁ, ଠିକ କହିଲୁ।
ଉଠବସ ହବ?
ହଁ।
ଉଠବସ ହେଇ ସରଲି ନ ମୁଇଁ।
ହେଇ ସାରିଲୁଣି?
ହଁ, ହେଇ ସରଲି ନ ମୁଇଁ।
ଆବେ, ମୁଁ ତ ଦେଖିନି।
ତୁଇ ନାଇଁ ଦେଖିଲେ ମୁଇଁ କ୍ୟା କରେଗା ରେ ଭାଇ? ମୁଇଁ ତ ହେଲି ଭାଇ, ମୁଇଁ ଇମାନଦାର ଲୋକେ, ସତ୍ କହେସି। ମୁଇଁ ହେଲି ନ।
ତୁ ଦେଖିଲୁ?
ଏଟା ଅସତ୍ୟା ମାନେ ହୋ।
କସମ ସେ ଭାଇ, ଉଠବସ ହେଲି ନ, ଏକା ଫୁଟି ଯିବା ବୋଲୁଛେ।
ଆଚ୍ଛା।
ମା ବୋଲୁଛେ ହୋ।
ଆଚ୍ଛା, ଆମେ ଦି ଜଣ ସିନା ଦେଖିନୁ, କିନ୍ତୁ ଏଇ ଚାରିପଟେ ଯୋଉ ଲୋକ ବସିଛନ୍ତି, ତାଙ୍କ ମଧ୍ୟରୁ ସମସ୍ତଙ୍କୁ ଏପଟେ ସେପଟେ ଏପଟେ ପଚାର। ଯୋଉ ପଟୁ ବି ଯଦି କହିବେ ତୁ ଉଠ ବସେଇଛୁ, ତାହେଲେ ମୁଁ ତତେ ମାନି ନେବି। ହବ?
କାଏଁ ନାଇଁ ହେବା? ମୁଇଁ ଇମାନଦାର ହେ, ଇମାନଦାର ଲୋକକେ ସବୁ ସାଥ ଦେସନ୍।
ପଚାର, ପଚାର ଏପଟେ।
ବଡ଼ ମା ମାନେ, କହିଦିଅ, କହିଦିଅ, ମୁଇଁ ଉଠ ବସେଇଛେ।
ଦେଖ, ସେପଟେ କହୁଛନ୍ତି ତୁ ହେଇନୁ।
ବଡ଼ ମା କହିଲେ ଫେରି ଯିବୁ। ମୋର ସପୋର୍ଟ ନାଇଁ ହେବା। ତମର ସବକର ଗୁଟେ ଗୁଟେ ଚପଲକେ ଚୋରି ନେବି।
ଏପଟେ ପଚାର।
ଆମା ଦେଖିଥିବା ନେ ଗୋ ଆଇ। ଦେଖଲୁ କି ନି ଗୋ, ଉଠ ବସେଲି ନେ ଗୋ। ହେମାନଙ୍କର ଚପଲ ଆଣି କରି ତୋକେ ଦେମି ଗୋ। ହସି ଯାଉଛି ଭାଇ ଦେବା।
ଏପଟେ ପଚାର।
ଦିଦି ମାନେ, ଦେଖ, ମୁଇଁ ତମର ଗୋଟେ ବଡ଼ି ଭାଇ, ମୋର ସପୋର୍ଟ ହୁଅ, ମୋର ଇଜ୍ଜତକେ ରଖ। ନାଇଁ, ନାଇଁ।
ଏଇ, ଦେଖ, ଶୁଣିଲୁ ତ? ସମସ୍ତେ କହିସାରିଲେଣି ତୁ ହେଇନୁ, ହେଇନୁ, ହେଇନୁ।
ସବୁ ଲୋକ ଶୋଇ ପଡ଼ିଥିଲେ, ତେବେ ମୁଇଁ ଉଠ ବସିଲି।
ଏ, ଆମକେ କାନ ଉଠା ବସା କଲେ କେ କରବୁ?
ଆଉ?
ଇ ଶଳା ବଡ଼ ବଡ଼ିଆକେ ସିନା ମାରିଦେଲୁ।
ହଏ।